ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା। ରିସେଣ୍ଟଲି ଯୋଉ ରେଡ୍ ଫୋର୍ଟରେ ସନ୍ତ୍ରାସବାଦୀ ଆକ୍ରମଣ ହେଇଥିଲା, ହ୍ୱାଇଟ୍ କଲାର ସନ୍ତ୍ରାସବାଦୀ ଆକ୍ରମଣ, ତାପରେ ଡକ୍ଟର ଉମରଙ୍କର ଗୋଟେ ଭିଡିଓ ଆସିଛି, ଯୋଉଟା ସୁଇସାଇଡ୍ ଆଟାକ୍ ପୂର୍ବରୁ ସେ ଏପ୍ରିଲରେ ସୁଟ୍ କରିଥିଲେ ବୋଲି କୁହାଯାଉଛି। ସେ ଭିଡିଓରେ ସେ କେମିତି ଦର୍ଶାଉଛନ୍ତି ଯେ ଆତ୍ମଘାତୀ ବନିବା ହେଉଛି ଗୋଟେ ଭଲ ସୌଭାଗ୍ୟର କାମ, ତାଦ୍ୱାରା ଆମେ ସ୍ୱର୍ଗକୁ ଯାଇପାରିବା।
One of the very misunderstood concept is concept of what has been labeled as suicide bombing. It is martyrdom operations, and it is being known in it's not.
ତେଣୁ ଆମେ ଯଦି ଦେଖାଯାଏ, ଏଇ ଯୋଉ ରେଡ୍ ଫୋର୍ଟ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଲିୟରଲି କହିଛନ୍ତି ଯେ all the perpetrators will be brought into justice. ତା ମାନେ ହେଲା କୋଉଠି ନା କୋଉଠି ଦର୍ଶାଉଛି ଯେ ଭାରତ ଚୁପ୍ ବସିବନି, ଭାରତ ନିଶ୍ଚୟ ତାର ପ୍ରତିଶୋଧ ନବ। ଆଉ ଯଦି ଦେଖାଯାଏ, ଏଥରିକ ଆମେ ଯୋଉ ଆଲୋଚନା କରିସାରିଛେ, ତା ଦେହରୁ ଜଣା ପଡୁଛି ଯେ ପାକିସ୍ତାନର ହାତ ଆ ଦେହରେ ଅଛି ଏ ଆକ୍ରମଣରେ, ବାଂଲାଦେଶର ବି ହାତ ଅଛି, ତୁର୍କୀର ବି ହାତ ଅଛି, ତା ବ୍ୟତୀତ କିଛି ମାତ୍ରାରେ ଆମେରିକାର ମଧ୍ୟ ହାତ ଅଛି। ତଥାପି ଯଦି ଦେଖାଯାଏ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି "All perpetrators will be brought into justice", ତାମାନେ ଡେଫିନେଟଲି କିଛି ନା କିଛି ପାକିସ୍ତାନ ଆଉ ବାଂଲାଦେଶ ଉପରେ ଆମର ନିଶ୍ଚୟ ପ୍ରତିଶୋଧ ନିଆଯିବ। ତାମାନେ ଅପରେସନ 2.0 ହବାର ସମ୍ଭାବନା ଅଛି। ଯଦି ଅପରେସନ 2.0 ହୁଏ, ତାହେଲେ ଭାରତକୁ ଜିତିବାକୁ ବେଶୀ ସମୟ ଲାଗିବନି। ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ବାଂଲାଦେଶର ଆର୍ମିକୁ ହରାଇବା ପାଇଁ ଆମକୁ 2ରୁ 4 ଦିନ ଯଥେଷ୍ଟ। ଆଉ ସେଇଭଳି ଯଦି ଦେଖାଯାଏ, ପାକିସ୍ତାନକୁ ହରାଇବା ପାଇଁ ଆମକୁ ଗୋଟେ ସପ୍ତାହରୁ ଅଧିକା ସମୟ ଲାଗିବନି। ଆପଣମାନେ କହିପାରନ୍ତି, କ'ଣ ପାଇଁ ଗୋଟେ ସପ୍ତାହରୁ ଅଧିକା ଲାଗିବନି, ତାଙ୍କ ପାଖରେ ତ ପରମାଣୁ ବୋମା ଅଛି। ଯଦି ପରମାଣୁ ବୋମା କଥା କୁହନ୍ତି, ମୁଁ ସେପ୍ଟେମ୍ବର 4ରେ ଗୋଟେ ମୋର ଇଣ୍ଟରଭ୍ୟୁରେ ନ୍ୟୁଜ୍ 7ରେ କହିଥିଲି ଯେ ପାକିସ୍ତାନର ଯୋଉ ପରମାଣୁ ବୋମା ଅଛି, ସେଇଟା ତାର କଣ୍ଟ୍ରୋଲ ପାକିସ୍ତାନ ପାଖରେ ନାହିଁ, ଆମେରିକା ହାତରେ ଅଛି।
ପ୍ରାଇମ ମିନିଷ୍ଟର ମୋଦିଜୀ ଯୋଉ ବାରମ୍ବାର ସବୁ ଜାଗାରୁ କହୁଛନ୍ତି ଯେ "We won't tolerate nuclear blackmail", କଣ ପାଇଁ ନା ବର୍ତ୍ତମାନ ପୁରା ବିଶ୍ୱକୁ ଜଣାଗଲା ଯେ ଯୋଉ ନ୍ୟୁକ୍ଲିୟରଟା ପାକିସ୍ତାନ ଧମକଉଥିଲା, ସେଇଟା ନ୍ୟୁକ୍ଲିୟରଟା ପାକିସ୍ତାନର ନୁହଁ। It is of USA and it has been controlled by USA. ତେଣୁ ସିଏ ଆଉ ଏକୁଟିଆ କିଛି କରିପାରିବନି, ପାକିସ୍ତାନ ନିଜେ ଆଜ ସଚ୍ କିଛି କରିପାରିବନି। ସେ ଯୋଉ ଧମକଟା, ସେ ଧମକଟା ସତ ନୁହଁ। ତେଣୁ ସେଇଟା ସେଥିପାଇଁ ଇଏ କହୁଛନ୍ତି ଆଉ ବ୍ଲାକମେଲ ଆମେ ଡରିବାର ନାହିଁ, କାରଣ somebody else is sitting to control also.
ଆଉ ସେଇ କଥାଟାକୁ ମଧ୍ୟ CIA ର ପୂର୍ବତନ ଏଜେଣ୍ଟ ଜନ୍ କିରିଆକୁ ସେଇ କଥାଟା CIA ର ଏଜେଣ୍ଟ କହିଛନ୍ତି। ସେ ମଧ୍ୟ NIA କୁ ଦିଆଯାଇଥିବା ଗୋଟେ ଇଣ୍ଟରଭ୍ୟୁରେ ତାଙ୍କର ସେଇ କଥା ମଧ୍ୟ ସେ ଦୋହରାଇଛନ୍ତି। ଯେତେବେଳେ ପରଭେଜ ମୁଶାରଫ ପ୍ରେସିଡେଣ୍ଟ ଥିଲେ ପାକିସ୍ତାନର, ସେତେବେଳେ କ'ଣ କରାଯାଇଥିଲା ନା ଆମେରିକା ପରଭେଜ ମୁଶାରଫଙ୍କୁ ବହୁତ ପଇସା ଦେଇକିରି ଯେତିକ ଯାକ ପରମାଣୁ ବୋମାର ଯୋଉ କଣ୍ଟ୍ରୋଲଟା ଆମେରିକା ନେଇଯାଇଥିଲା। ତେଣୁ ବୋଧହୁଏ ସେଇଥିପାଇଁ ଯେତେବେଳେ ଆମେ ଆଟାକ୍ କଲେ, ଏଇଥରକ ଅପରେସନ ସିନ୍ଦୁରରେ ଆଟାକ୍ କଲେ, କିଛି ଆମେରିକୀୟ ମଧ୍ୟ ପାକିସ୍ତାନରେ ଉପସ୍ଥିତ ଥିଲେ, ଯୋଉମାନେ ସେ ଆଟାକରେ ମରିଯାଇଛନ୍ତି ବୋଲି କି ମୃତ୍ୟୁବରଣ କରିଛନ୍ତି ବୋଲି ଜଣାପଡୁଛି, ଯୋଉଥିପାଇଁ ଆମେରିକା ରିଆକ୍ଟ କରିବା ଆରମ୍ଭ କଲା। ତେଣୁ ଅପରେସନ ସିନ୍ଦୁର 2.0 ଗୋଟେ ବଡ଼ କଥା ନୁହେଁ। ଅପରେସନ ସିନ୍ଦୁର 2.0 ହେଲେ ନିଶ୍ଚୟ ହବ, ଆଉ ହେଲେ ଆମକୁ ଜିତିବାକୁ ଆକ୍ଚୁଆଲି ବେଶୀ ସମୟ ଲାଗିବନି। ଆଉ ହୋପଫୁଲି ଯୋଉ କଥା ରାଜନାଥ ସିଂ ଆମର ଏଥର କହିଛନ୍ତି ବା ଆମର ଆର୍ମି ଚିଫ୍ କହିଛନ୍ତି ଯେ ଏଥରିକ ପାକିସ୍ତାନର ଖାଲି ଇତିହାସ ବଦଳିବନି, ତାର ଭୂଗୋଳ ମଧ୍ୟ ବଦଳିବ। ତେଣୁ ଅପରେସନ ସିନ୍ଦୁର 2.0 ତ ନିଶ୍ଚୟ ହବ, କିନ୍ତୁ ତା ଆଗରୁ ଅପରେସନ 2.0 ହବା ଆଗରୁ ଅପରେସନ 1.5ର ବହୁତ ଆବଶ୍ୟକତା ଅଛି। ଆପଣମାନେ କହିପାରନ୍ତି, ଅପରେସନ 1.5 କ'ଣ? ଅପରେସନ 1.5 ହେଉଛି ଆମେ ବାହାର ଶତ୍ରୁ ସହିତ ଆରାମରେ ଲଢିପାରିବା, କିନ୍ତୁ ଭିତର ଶତ୍ରୁ କଥା କ'ଣ? ଯଦି ଏଇ ଯୋଉ ହ୍ୱାଇଟ୍ କଲର ଟେରୋରିଜିମ ହେଲା, ହ୍ୱାଇଟ୍ କଲର ସନ୍ତ୍ରାସବାଦର ଆମେ ଯଦି ଦେଖିବା, ଟିକେ ଅନୁଧ୍ୟାନ କରିବା, ସେ ଡକ୍ଟର ଉମର, ସେ ଇଭିନ୍ ଡକ୍ଟର ଥିଲେ, ଦେଖିବାକୁ ବହୁତ ଆସ୍ତେ ମଧ୍ୟ କଥାବାର୍ତ୍ତା କରୁଥିଲେ, ହାଇଲି ଏଜୁକେଟେଡ, କିନ୍ତୁ ସେ କ'ଣ କରୁଥିଲେ? ତାଙ୍କ ମାନସିକତା ଏମିତି ଥିଲା, ଯିଏ ଜଣେ ଭିଡିଓ କରିକିରି ଏକଥା ମଧ୍ୟ କହୁଛି ଯେ ଆତ୍ମଘାତୀ ବମରେ ଫାଟିଯିବା ହଉଛି ସ୍ୱର୍ଗକୁ ଯିବା ଭଳି, ଯୋଉଟା କି ଭବିଷ୍ୟତରେ କ'ଣ କରିବ ନା ଆହୁରି ନୂଆ ଯୁବକଙ୍କୁ ପ୍ରୋତ୍ସାହନ କରିବ ଯେ ନାଇଁ, ଏଇଭଳି କାମ କରିବାଟା ଠିକ, କାରଣ ଡକ୍ଟର ଉମର ଏ କଥା କହିଛନ୍ତି। ଆଉ ଏଗୁଡ଼ା ଷ୍ଟ୍ରାଟେଜିକାଲି କରାଯାଉଛି। ଯଦି ଟିକେ ଆଗକୁ ଯିବେ, ଡକ୍ଟର ଉମର ବି ଇଭିନ୍ 2022ରେ ସେ ତୁର୍କୀ ଯାଇଥିଲେ ଟ୍ରେନିଂ ନେବା ପାଇଁ। କେହି ବିଶ୍ୱାସ କଲେନି ଜଣେ ତୁର୍କୀ ଯାଉଛି, ଜଣେ ଡକ୍ଟର। ତେଣୁ ସେମାନଙ୍କୁ କେହି କେବେ କେହି ଭାବନ୍ତିନି, ସେମାନଙ୍କୁ କିଛି ଖରାପ ଦୃଷ୍ଟିରେ ଦେଖିନଥିଲା। ସମସ୍ତେ ଭାବୁଥିଲେ ହାଇଲି ଏଜୁକେଟେଡ ପିପୁଲ କେବେ ସନ୍ତ୍ରାସବାଦ ହେଇପାରିବେନି। ସେଇଭଳି ଶାହିନ ସଇଦ, ଶାହିନ ସହିଦ ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ସେ କିପରି ଗୋଟେ ଅଲରେଡି ମହିଳାମାନଙ୍କର ଗୋଟେ ଆର୍ମି ତିଆରି କରିଥିଲେ, ଆତ୍ମଘାତୀ ଗୋଷ୍ଠୀ ତିଆରି କରିଥିଲେ, ସେଇଟା ଜଣାଉଛି ଯେ ଆଉ ସେ ତା ଖାଲି ଶାହିନ ସହିଦ ଖାଲି ଆତ୍ମଘାତୀ ଗୋଷ୍ଠୀ ନୁହଁ, ସେ ବହୁତ ସେମିନାର ମଧ୍ୟ କଣ୍ଡକ୍ଟ କରିଛନ୍ତି। ବହୁତ ସେମିନାରରେ ସେ କେମିତି ଆତ୍ମଘାତୀ ହବ, କେମିତି ତାର ଆମ ମାନେ ତାଙ୍କ ଧର୍ମ ଅନୁସାରେ କେମିତି ତାର ଦର୍ଜା କୋଉଠି ରହୁଛି, ତା ବିଷୟରେ ମଧ୍ୟ କହିଛନ୍ତି। ତେଣୁ ଏଗୁଡ଼ା ଯଦି ଦେଖାଯାଏ, ଆଉ ତା ବ୍ୟତୀତ ଯଦି ଆଜି ଦେଖାଯାଏ ଯୋଉ ଅଲଫଲା ୟୁନିଭର୍ସିଟି, ଯୋଉଠି ଏମାନେ ସବୁ ପ୍ରାୟ ଚାକିରି କରିଥିଲେ, ଯୋଉଠି ଏମାନେ ଡକ୍ଟର ମାନେ ପାଠ ପଢିଥିଲେ ବା ପ୍ରଫେସର ଥିଲେ, ଅଲଫଲା ୟୁନିଭର୍ସିଟିରେ ଆଜି 200 ଡକ୍ଟର ଗାୟବ। କଣ ପାଇଁ ଗାୟବ ନା କୋଉଠି ନା କୋଉଠି ସମସ୍ତଙ୍କ ତାର ଏଇ ସନ୍ତ୍ରାସବାଦୀ ଏଇ ଆକ୍ରମଣ ଉପରେ ସହିତ ଯୋଡ଼ିଛି ନା କୋଉଠି ନା କୋଉଠି ସେମାନେ ଜାଣିଛନ୍ତି ଆଉ ଧରା ପଡ଼ିବାର ଆଉ କୋଉ ବଞ୍ଚିବାର କୌଣସି ବାଟ ନାହିଁ, ନିଶ୍ଚୟ ନା ନିଶ୍ଚୟ ଧରା ପଡ଼ିବା। ତେଣୁ ଅପରେସନ 1.5 ଭାରି ଆବଶ୍ୟକ। ଖାଲି ଏ ସନ୍ତ୍ରାସବାଦ ମନୋବୃତ୍ତି ନୁହେଁ। ଅପରେସନ 1.5 ଯଦି ଦେଖାଯାଏ, ଆଉ ଗୋଟେ ଜିନିଷ ଆମ ଆଖି ଆଗରେ ରଖିବାକୁ ପଡ଼ିବ ଯେ ଇକୋସିଷ୍ଟମ, ଯୋଉ ଏମାନଙ୍କର ଇକୋସିଷ୍ଟମଟା ଏତେ ଷ୍ଟ୍ରଙ୍ଗ ଯେ କୌଣସି ସମୟରେ ଯଦି କିଛି ଆକ୍ରମଣ ହୁଏ ବା ଯଦି କିଏ ଫସେ, ତାହେଲେ ଇକୋସିଷ୍ଟମ ଏତେ ଷ୍ଟ୍ରଙ୍ଗ, ରାତି 12ଟାରେ ମଧ୍ୟ ସୁପ୍ରିମକୋର୍ଟ ଖୋଲିବ, ରାତି 2ଟାରେ ସୁପ୍ରିମକୋର୍ଟ ଖୋଲିବ। ଆଉ ତାଙ୍କ ପାଇଁ କପିଲ ସିବ୍ବଲ ହଉ, ଅଭିଷେକ ମନୁ ସିଂଘଭି ହଉ, ଏଭଳି ଲୟର ଯୋଉମାନେ ଗୋଟେ ପ୍ରତି ହିୟରିଂ ପାଇଁ 10 ଲକ୍ଷରୁ 15 ଲକ୍ଷ ଟଙ୍କା ଚାର୍ଜ କରନ୍ତି, ସେମାନେ ଯାଇ ଛିଡ଼ା ହେଇଯାଉଛନ୍ତି। ଏତେ ପଇସା ଆସୁଛି କୋଉଠୁ? ଆମେ ଯଦି ଦେଖିବା, ଏତେ ପଇସା ଆସୁଛି କୋଉଠୁ ଏଇ ଇକୋସିଷ୍ଟମ ପାଇଁ? ତାଙ୍କର ଯୋଉ ହଲାଲା ସାର୍ଟିଫିକେସନ ଅଛି, ପରେ ହଲାଲା ସାର୍ଟିଫିକେସନ ମାଧ୍ୟମରେ ସେମାନେ କଣ କରୁଛନ୍ତି ନା ପଇସା କଲେକ୍ସନ କରୁଛନ୍ତି, ଆଉ ସେଇ ପଇସାକୁ ଏଇ ବାଟରେ ଲଗାଉଛନ୍ତି। ତାଙ୍କର ଯୋଉମାନେ ତାଙ୍କ ସମାନ ମାନସିକତାର ଲୋକଙ୍କୁ କେମିତି କୋର୍ଟରେ ମଧ୍ୟ ବଞ୍ଚାଯିବ, ସେଥିପାଇଁ ମଧ୍ୟ କାମ ଚାଲିଛି। ତେଣୁ ଏ ଇକୋସିଷ୍ଟମକୁ ମଧ୍ୟ ଆମକୁ ଅଟକାଇବାକୁ ପଡ଼ିବ, କୋଉଠି ନା କୋଉଠି ଯାଞ୍ଚ କରିବାକୁ ପଡ଼ିବ ସେ ଇକୋସିଷ୍ଟମ କେମିତି କାମ କରୁଛି। ତା ବ୍ୟତୀତ ଆମେ ଯଦି ଦେଖିବା, ଏ ଯୋଉ ଆଣ୍ଟି ନ୍ୟାସନାଲ ଇକୋସିଷ୍ଟମ ହେଲା, ସେ ଖାଲି କୋର୍ଟରେ ସୀମିତ ନାହିଁ। ସେ ଇଭିନ୍ କେମିତି ସେଇଟାକୁ ସେ ମେସେଜକୁ ସ୍ପ୍ରେଡ କରାଯିବ ଟୁଲ କିଟ୍ ଦ୍ୱାରା, ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯେମିତି କାଶ୍ମୀରରେ ଏଇ ରେଡ୍ ଫୋର୍ଟ ଆଟାକ୍ ନେଇକରି ଗୋଟେ ପିଲାକୁ ଯେତେବେଳେ ଆରେଷ୍ଟ କରାଗଲା, ତା ବାପା ବିଲାଲ ଅହମଦ, ଯିଏ ଗୋଟେ ଫ୍ରୁଟ ସେଲର ଥିଲା, ସେ ଯେତେବେଳେ ଆତ୍ମହତ୍ୟା କରିବାକୁ ବସିଲା, ତାକୁ ସେ ନ୍ୟୁଜକୁ ହାଇଲାଇଟ କରାଗଲା ଯେ ଅନ୍ୟାୟ କରାଯାଉଛି। ସେମିତି ଯେତେବେଳେ ଡକ୍ଟର ସୁଇସାଇଡ କଲେ, ତାଙ୍କ ଘରକୁ ଯାଇକରି ତାଙ୍କ ମାଙ୍କର ଭିଡିଓ, ତାଙ୍କ ଭାଇଙ୍କର ଭିଡିଓ, ଯେ କେତେ ସେ ବଢିଆ ଥିଲେ, କେତେ ହୃଦୟରୁ ଭଲ ଥିଲେ, ତାକୁ ପ୍ରଚାର କରାଯାଉଛି। ଇଭିନ୍ ତାଙ୍କ ଘରକୁ ଯେତେବେଳେ ବୋମାରେ ବ୍ଲାଷ୍ଟ କରିଦିଆଗଲା, ତାହା ଏଗେନଷ୍ଟରେ ମଧ୍ୟ ଆର୍ଟିକଲ ସବୁ ଛପାଯାଉଛି। ସେଇଟାକୁ ମଧ୍ୟ ଆମମାନଙ୍କୁ ଦେଖିବାକୁ ପଡିବ ଯେ ସେ ଇକୋସିଷ୍ଟମ କେତେ ଷ୍ଟ୍ରଙ୍ଗ, ତାଙ୍କ ପାଇଁ ସେଣ୍ଟିମେଣ୍ଟ ଆଣିବା ପାଇଁ କେତେ କାମ କରୁଛି। ଖାଲି ସେତିକି ନୁହେଁ, ଆଉ ଗୋଟେ ଜିନିଷ ମୁଁ ମଧ୍ୟ ଏଇ ବିଷୟରେ କହିବାକୁ ଚାହିଁବି। ଯଦି ଦେଖାଯାଏ, ବଡ଼ ଡିଷ୍ଟ୍ରିକ୍ଟ ଗୁଡାକରେ ବହୁତ ଦିନ ଧରି ପ୍ଲାନ୍ କରାଯାଇକରି ଡେମୋଗ୍ରାଫି ଚେଞ୍ଜ କରାଯାଇଛି। ଡେମୋଗ୍ରାଫି କଣ କେମିତି ଚେଞ୍ଜ କରାଯାଇଛି ନା ଆପଣ ଯେତିକ ଯାକ ବଡ଼ ଡିଷ୍ଟ୍ରିକ୍ଟ, ଯୋଉଟା ପାକିସ୍ତାନ ହଉ, ବାଂଲାଦେଶକୁ ଲାଗିକି ବା ନେପାଳକୁ ଲାଗିକି ଅଛି, ସେ ଜାଗାରେ ଗୋଟେ ସମ୍ପ୍ରଦାୟର ଲୋକଙ୍କୁ ବସାଯାଇଛି। ଆପଣ ଯଦି ସିଏର ଯେତେବେଳେ ଚାଲିଥିଲା ଆନ୍ଦୋଳନ, ସେଠି ଯଦି ସର୍ଜିଲ ଇମାମ ନ କହିଥାନ୍ତେ ଯେ ଚିକେନ ନେକ୍କୁ ଆମେ କାଟିବୁ, ତାହେଲେ ବୋଧହୁଏ ପୁରା ଦେଶ ଚିକେନ ନେକ୍ ବିଷୟରେ କଥା ହେଇନଥାନ୍ତେ। ଚିକେନ ନେକ୍ଟା ମାତ୍ର 22 କିଲୋମିଟର ବୋଲି ଲୋକ ଜାଣିନଥାନ୍ତେ। ତାପରେ ଲୋକମାନେ ସେ କଥା ଜାଣିଲେ ଯେ ଆରେ, ଏମିତି ଗୋଟେ ଇକୋସିଷ୍ଟମ କରାଯାଇଛି ଯୋଉଠି ସେ 22 କିଲୋମିଟର ଭିତରେ କେବଳ ଗୋଟେ ସମ୍ପ୍ରଦାୟର ଲୋକଙ୍କୁ ବସେଇ ଦିଆଯାଇଛି ଜାଣିଶୁଣିକି। ତେଣୁ ଏଗୁଡାକ ହଉଛି ଦେଶ ବିରୋଧୀ କାମ କରିବା ପାଇଁ ଗୋଟେ ଇକୋସିଷ୍ଟମ। ଆଉ ଯାହା ହଉ, ବର୍ତ୍ତମାନ ଇଭିନ୍ ମୋଦି ସରକାର ସେ ବିଷୟରେ ଚିନ୍ତା କଲେଣି। ଅମିତ ଶାହ ବର୍ତ୍ତମାନ ଗୋଟେ ନୋଟିଫିକେସନ ଜାରି କରିଛନ୍ତି ଯେ ବର୍ଡରରୁ 30 କିଲୋମିଟର ଭିତରେ କୌଣସି ସାମ୍ପ୍ରଦାୟିକ ରିଲିଜିୟସ୍ ଇଏ ରହିବନି, ରିଲିଜିୟସ୍ ଅନୁଷ୍ଠାନ କୌଣସି ରହିବନି, ସାମ୍ପ୍ରଦାୟିକ ଅନୁଷ୍ଠାନ କୌଣସି ରହିବନି। କାରଣ 30 କିଲୋମିଟର ନିହାତି ଦରକାର। କାରଣ ମୋଷ୍ଟଲି ଯେତେବେଳେ କିଛି ଆନ୍ଦୋଳନ ହୁଏ ବା କିଛି ଦଙ୍ଗା ହୁଏ, ତାହେଲେ ଏଇ ରିଲିଜିୟସ୍ ଅନୁଷ୍ଠାନ ଭିତରେ ସେମାନେ କଣ କରାଯାଏ ନା ତାଙ୍କର ଅସ୍ତ୍ରଶସ୍ତ୍ର ଲୁଚେଇ ରଖନ୍ତି, ଯୋଉଗୁଡାକ ସେମାନେ ୟୁଜ୍ କରନ୍ତି। ତେଣୁ ବର୍ଡରର 30 କିଲୋମିଟର ଭିତରେ କୌଣସି ରିଲିଜିୟସ୍ ଇନଷ୍ଟିଚ୍ୟୁସନ ରହିପାରିବନି ବୋଲି ବର୍ତ୍ତମାନ ସରକାର ନିର୍ଣ୍ଣୟ ନେଇଛନ୍ତି। ଖାଲି ସେତିକି ନୁହେଁ, ମୁଁ ଆଗରୁ ବହୁତ ଥର କହିଛି ଯେ ଭାରତରେ 5 କୋଟି ବିଦେଶୀ ନାଗରିକ ଅଛନ୍ତି, କିନ୍ତୁ ମୋ କଥାକୁ UAID ଭୁଲ ସାବ୍ୟସ୍ତ କରିଛି। 5 କୋଟି ନୁହେଁ, ଆକ୍ଚୁଆଲି 6 କୋଟି ଫେକ୍ ଆଧାର କାର୍ଡ ଭାରତରେ ଅଛି ବୋଲି ସେ ଜଣେଇଛନ୍ତି। ବର୍ତ୍ତମାନ ଯେତେବେଳେ SIR 2.0 ବଙ୍ଗାଳରେ ହେବାକୁ ଯାଉଛି, ୱେଷ୍ଟ ବେଙ୍ଗଲରେ, ସେ ୱେଷ୍ଟ ବେଙ୍ଗଲରେ ଖାଲି 44 ଲକ୍ଷ ଫେକ୍ ଆଧାର କାର୍ଡ ଅଛି ବୋଲି କହିକିରି ସେ 44 ଲକ୍ଷ ବିଷୟରେ ସୂଚନା ଦେଇଛନ୍ତି। ତେଣୁ ଭାବନ୍ତୁ, ଏଇ ଯୋଉ 6 କୋଟି ଫେକ୍ ଆଧାର କାର୍ଡ ଦିଆହେଇଛି, ତେଣୁ 6 କୋଟି ଫେକ୍ ଆଧାର କାର୍ଡ ସେମାନେ ଭାରତର ସବୁ ଫ୍ରି ରାସନ ହଉ ବା ସବୁ ବେନିଫିଟ ଭାରତରୁ ହିଁ ପାଉଛନ୍ତି। ତାହେଲେ ସେମାନଙ୍କୁ ଆଗ ଧରିବା ଦରକାର ଯୋଉମାନେ ଏ ଫେକ୍ ଆଧାର କାର୍ଡ ଦେଇଛନ୍ତି। ସେମାନେ ହଉଛନ୍ତି ଅପରେସନ 1.5ରେ ଧରିବା ଦରକାର।
କାରଣ ସେଇଟା ଭେରି ଇମ୍ପୋର୍ଟାଣ୍ଟ। କାରଣ ଯିଏ ତାଙ୍କୁ ଯେପର୍ଯ୍ୟନ୍ତ ଆମେ ଧରିକିରି ଦଣ୍ଡ ନ ଦେଇଛେ, ତାହେଲେ ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ତେଣୁ ସେଇଟା ଗୋଟେ ଆହୁରି ଗୋଟେ ବଡ଼ ସମସ୍ୟା, ଯାହାର କିଛି ଆମକୁ ତାର ସମାଧାନ କରିବାକୁ ପଡ଼ିବ। ତା ବ୍ୟତୀତ ଆଉ ଗୋଟେ ବଡ଼ ଜିନିଷ, ଆମ ଇନଷ୍ଟିଚ୍ୟୁସନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ମାନେ ଏନ୍ଇପି ଲଗାଉଛେ, ମାତ୍ର ସେ ମିଶନାରିଜ, ମାଦ୍ରାସା ଏମାନେ ଏଥିରେ ଏନ୍ଇପି ଲାଗିବନି। ସେମାନଙ୍କର ସେପାରେଟ ଇନଷ୍ଟିଚ୍ୟୁସନ ହବ। ସେମାନଙ୍କର ସେପାରେଟ ଇନଷ୍ଟିଚ୍ୟୁସନ, ସେମାନଙ୍କର ସେପାରେଟ କରିକୁଲମ, ସେମାନେ ସେପାରେଟ କେବଳ ହିନ୍ଦୁ ବିରୋଧୀ ପାଠ ପଢ଼େଇ ପାରିବେ। ତେଣୁ କୋଉଠି ନା କୋଉଠି ଦରକାର ଏନ୍ଇପିଟା ଆକ୍ରସ୍ ଅଲ୍ the institution. ଯଦି ଏଜୁକେସନାଲ ଇନଷ୍ଟିଚ୍ୟୁସନ ମାନେ ଏନ୍ଇପିଟା ମାଣ୍ଡାଟୋରି ହବା ଦରକାର। ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ପ୍ରାଇଭେଟ ସ୍କୁଲ ହଉ, ମିଶନାରୀ ସ୍କୁଲ ହଉ, ମାଦ୍ରାସା ହଉ, ଏନ୍ଇପିଟା ମାଣ୍ଡାଟୋରି ହବା ଦରକାର ସବୁ ସ୍କୁଲ ପାଇଁ। ତାପରେ ଆହୁରି ଯଦି ଗୋଟେ ବଡ଼ ସମସ୍ୟା ଆମେ ଦେଖିବା କ'ଣ, SIR 2.0 ସରିବା ପରେ ଇମିଡିଏଟଲି ଆମକୁ SIR 3.0 implement କରିବାକୁ ପଡ଼ିବ। ଯୋଉ ବାକି ଯୋଉ ଯେତେଟା ରାଜ୍ୟ ରହିଲା, ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଇଛି ପାଖାପାଖି 58 କୋଟି ଲୋକଙ୍କର SIR ସରିଯିବ, ଡିସେମ୍ବର 4 ସୁଦ୍ଧା SIR ସରିଯିବ। ବାକି ଯୋଉ ପାଖାପାଖି 100 କୋଟି ଲୋକ ରହିଲେ, ସେମାନଙ୍କର ମଧ୍ୟ SIR କରିବା ନିହାତି ଦରକାର। କାରଣ ଯେତେବେଳେ ଗୋଟେ ଷ୍ଟେଟରେ SIR ହଉଛି, ସେ ଲୋକ କିଛି ଅଲଗା ଷ୍ଟେଟରେ ଯାଇକରି ପୁଣି ରହିଯାଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଯାଏ ପୁରା ଦେଶରେ SIR ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଯାଏ ପ୍ରକୃତରେ ଜାଣିପାରିବାନି ଯେ ଭାରତରେ କେତେ ବିଦେଶୀ ନାଗରିକ ଅଛନ୍ତି, କେତେ ରୋହିଙ୍ଗ୍ୟା, କେତେ ବାଂଲାଦେଶୀ, କେତେ ବିଦେଶୀ ନାଗରିକ ଭାରତରେ ଅଛନ୍ତି, ସେ ବିଷୟରେ ଆମେ ଜାଣିପାରିବା ନାହିଁ। ତେଣୁ SIR 3.0 ନିହାତି ଆବଶ୍ୟକ SIR 2.0 ଆଗରୁ। ତାପରେ ଆଉ ଗୋଟେ ସମସ୍ୟା ଯୋଉଟାକି ପାଖାପାଖି ସରି ଆସିଲାଣି, ଯୋଉଟା ହଉଛି ନକ୍ସଲବାଦ। ନକ୍ସଲବାଦ ଅଲମୋଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅମିତ ଶାହଙ୍କର ଆକ୍ସନ ନକ୍ସଲବାଦକୁ ଶେଷ କରିଦେଲାଣି। କାଲି ମଧ୍ୟ ହିଡିମ୍ବା, ଯୋଉଟା ତାଙ୍କର ଗୋଟେ ବଡ଼ ଟେରରାଇଜ ନକ୍ସଲ ଥିଲେ, ସେ ମଧ୍ୟ ମୃତ୍ୟୁବରଣ କଲାଣି, ଯେ ବହୁତ ଗୁଡ଼ାଏ ଆକ୍ରମଣରେ ଭାଗ ନେଇଥିଲା। ତେଣୁ ଆଉ ଯାହା ଘୋଷଣା କରିଛନ୍ତି, ଏପ୍ରିଲ ସୁଦ୍ଧା ନକ୍ସଲବାଦ ମଧ୍ୟ ସରିଯିବ। ସେଇଟା ମଧ୍ୟ ଅପରେସନ 1.5ର ଗୋଟେ ଅଂଶ। ତାପରେ ସବୁଠୁ ବଡ଼ କଥା ହେଲା, ମନ୍ଦିର ଗୁଡ଼ାକୁ ଗଭର୍ଣ୍ଣମେଣ୍ଟର ଅଧୀନରୁ ବାହାର କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ରୁଲ କ'ଣ ଅଛି ନା, ମନ୍ଦିରରୁ ଯାହା ଆୟ ହଉଛି, ସେ ଆୟଟା ଗଭର୍ଣ୍ଣମେଣ୍ଟ ନେଇକିରି ତାକୁ ଅଲଗା ରିଲିଜିୟସ୍ ଇନଷ୍ଟିଚ୍ୟୁସନ, ତାକୁ ମସଜିଦ ହଉ ବା ଚର୍ଚ୍ଚରେ ଖର୍ଚ୍ଚ କରୁଛି। ତେଣୁ କିନ୍ତୁ ଯେତେବେଳେ କି ସେମାନଙ୍କର କିଛି ଆୟ ଏପଟକୁ ଆସିବନି, ତେଣୁ ମନ୍ଦିର ମାନଙ୍କର ଆୟ ମନ୍ଦିରମାନଙ୍କ ପାଖରେ ରହିବାକୁ ପଡ଼ିବ। ମନ୍ଦିରକୁ ଗଭର୍ଣ୍ଣମେଣ୍ଟର ଅଧୀନରେ ଅଛି, ତାକୁ ମନ୍ଦିର ଗୁଡ଼ାକୁ ବାହାର କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଅପରେସନ ସିନ୍ଦୁର 2.0 କଥା ଆମେମାନେ ସମସ୍ତେ ଭାବୁଛେ, ନିଶ୍ଚୟ ହେବା ଦରକାର। କିନ୍ତୁ ମୋ ଭାବିବାରେ ଅପରେସନ 1.5, ଅପରେସନ ସିନ୍ଦୁର 1.5 ବହୁତ ବହୁତ ଆବଶ୍ୟକ। କାରଣ ଯୋଉ ପର୍ଯ୍ୟନ୍ତ ଆମେ ସିନ୍ଦୁର 1.5 କରିନେ, ଯୋଉ ପର୍ଯ୍ୟନ୍ତ ଆମେ ଦେଶ ଭିତରେ ଥିବା ଶତ୍ରୁକୁ ନ ଜାଣିଛେ, ଦେଶ ଭିତରେ ଥିବା ଶତ୍ରୁର ଶତ୍ରୁ, ଆମେ ଯୋଉ ଶତ୍ରୁକୁ ନ ଜାଣିଛେ, ତାଙ୍କୁ ଯେ ପର୍ଯ୍ୟନ୍ତ ନିପାତ କରିନେ, ସେ ବାହାର ଶତ୍ରୁ ପାଇଁ ଆମେ କେବେ ବି ଇଏ କରିପାରିବାନି, ଆମେ ବାହାର ଶତ୍ରୁ କେବେ ବି ହରାଇ ପାରିବାନି। ଇତିହାସ ଗବାହ ଅଛି ବା ଇତିହାସ କହୁଛି ଯେ ଭାରତ ଉପରେ ଯେତେ ଯାକ ଆକ୍ରମଣ ହେଇଥିଲା, ସବୁ କିଲାର ଦରବାଜା ଦୁଆର ପଛ ଭିତର ପଟୁ ହିଁ ଖୋଲିଥିଲା। ତେଣୁ ବର୍ତ୍ତମାନ ମଧ୍ୟ ତା ସେ ମାନସିକତାରେ କୌଣସି ପରିବର୍ତ୍ତନ ଆସିନାହିଁ। ତେଣୁ ଅପରେସନ 1.5ର ବହୁତ ଆବଶ୍ୟକତା ଅଛି। ଆଉ ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଏ ବିଷୟରେ କିଛି ନା କିଛି ଚିନ୍ତା କରିବ। ଦର୍ଶକ ବନ୍ଧୁ, ଆମେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକିରି ଆସିବୁ। ଯଦି ଏ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। କାରଣ ତା ଦ୍ୱାରା କ'ଣ ହେବ, ଏହା ଆମର ମନୋବଳକୁ ବୃଦ୍ଧି କରାଇବ ଏବଂ ଆମକୁ ଆହୁରି କିଛି ନୂଆ ନୂଆ ତଥ୍ୟ ନେଇ ଭିଡ଼ିଓ କରିବାରେ ସାହାଯ୍ୟ କରିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।